୩୦୦ କୋଟି ସମ୍ପତ୍ତିକୁ ୫୫ କୋଟି ଟଙ୍କାରେ କିଣି ଅଡୁଆରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମାଲିକ। ଡି ଗ୍ୟାଙ୍ଗ ସହ ମିଶି କରିଥିଲେ ଜମି ଜାଲିଆତି। ବୁଧବାର ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଏବେ ତାଙ୍କର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲିବାରେ ଲାଗିଛି। ଗତକାଲି ଦୀର୍ଘ ୮ ଘଣ୍ଟା ଜେରା କରିବା ପରେ ଇଡି ନବାବ ମଲିକଙ୍କୁ ଗିରଫ କରିଥିଲେ। ତାଙ୍କ ଗିରଫଦାରୀ ପରେ ସମର୍ଥକମାନେ ମୁମ୍ବାଇସ୍ଥିତ ଇଡି କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ସମୟ ଧରି ହୋହାଲ୍ଲା କରିଥିଲେ। ଏହାପରେ ଏନ୍ସିପି ତରଫରୁ ଶରଦ ପାୱାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ସେପଟେ ବିଜେପି ତରଫରୁ ନବାବ ମାଲିକ ଇସ୍ତଫା ଦେବେ ନାହିଁ, ଇଡି ଯେଉଁ ମାମଲାରେ ନବାବଙ୍କୁ ଗିରଫ କରିଛି ସେହି ମାମଲା ଭିତରେ ରହିଛି ସାଉଥ ଗ୍ୟାଙ୍ଗ ସହ ମିଶି ଜମି ଜାଲିଆତି କରିବା। ଇଡିର ସୂଚନା ମୁତାବକ ମୁନିରା ପ୍ଲମ୍ବର ନାମକ ଜଣେ ମହିଳାଙ୍କ ୩୦୦ କୋଟି ଟଙ୍କାର ଜମିକୁ ଡି ଗ୍ୟାଙ୍ଗ ସହାୟତାରେ ନବାବ ମାତ୍ର ୫୫ କୋଟି ଟଙ୍କାରେ କିଣିଥିଲେ। ଏହି ଜମିକୁ ହାତେଇବା ପାଇଁ ଡି ଗ୍ୟାଙ୍ଗ ଓ ନବାବ ମାଲିକ ସୋଲିଡ୍ସ ଇନଭେଷ୍ଟମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ କମ୍ପାନୀକୁ ବ୍ୟବହାର କରିଥିବା କଥା ଇଡି କହିଛି। ଏବେ ଏହି ଜମିର ମାଲିକାନା ନବାବ ମଲିକଙ୍କ ପରିବାର ଲୋକଙ୍କ ନାମରେ ରହିଛି। ଜମିର ମୂଳ ମାଲିକ ମୁନିରା ପ୍ଲମ୍ବର ଇଡିକୁ କହିଛନ୍ତି କି ସଲିମ ପଟେଲ ଏହି ଜମିକୁ ଦଖଲମୁକ୍ତ କରିବାକୁ ତାଙ୍କଠାରୁ ୫ ଲକ୍ଷ ଟଙ୍କା ନେଇଥିଲେ। ହେଲେ ସେ ସଲିମକୁ ସମ୍ପତ୍ତି ବିକ୍ରି କରିବା କଥା କେବେ ବି କହିନଥିଲେ। ହେଲେ ବେଆଇନ ଭାବେ ସଲିମ ଏ ସମ୍ପତ୍ତିକୁ ତୃତୀୟ ପକ୍ଷକୁ ବିକ୍ରି କରିଦେଇଥିଲେ। ଯେତେବେଳେ ମୁନିରାକୁ ସୂଚନା ମିଳିଥିଲା କି ସଲିମଙ୍କ ସମ୍ପର୍କ ଅଣ୍ଡରୱାର୍ଲ୍ଡ ସହିତ ରହିଛି, ତେବେ ସେ ଭୟରେ ସଲିମଙ୍କ ନାଁରେ ପୋଲିସରେ ଅଭିଯୋଗ କରିନଥିଲେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।